ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। କାଲି ଆମର ତ ସାକିରେ ପ୍ରୋଗ୍ରାମ୍ ଥିଲା, ପୁଣି ଆଜି ପୁଣି ଆଉଥରେ ଯିବୁ ହେନୁ। ଆଜି 10 ତାରିଖରେ ଅଛି ପୁଣି ଢେଙ୍କାନାଳ ପ୍ରୋଗ୍ରାମ୍। ଢେଙ୍କାନାଳ ପ୍ରୋଗ୍ରାମ୍ ହେନୁ ବାହାରିବୁ ଆମେ। ଟାଇମ୍ ହେଲାଣି 2:30, 3ଟା ବେଳକୁ ବାହାରିବୁ। ତ କାଲି ବଡ଼ ଦୁଃଖଦ ଘଟଣା ଘଟିଯାଇଛି ମୋର। କାଲି ଆମର ଇନ୍ଦ୍ରଜିତ ମୋ ହାତକୁ ଖଣ୍ଡାରେ କିନା ହାଣି ଦେଇଛି। ଆଉ ତଥାପି କାଲି ଭଲ କରିଛନ୍ତି। ତ ଆଉ ଆସନ୍ତୁ, କ'ଣ କହୁଛନ୍ତି ପିଲାମାନେ ଆଜି ପ୍ରୋଗ୍ରାମ୍ ବିଷୟରେ ଶୁଣିବା ତାଙ୍କଠୁ। ସୁପି। ଆଚ୍ଛା, କାଲି
ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଭଲରେ ଥିବେ, ବିନ୍ଦାସ ଥିବେ। କାଲି ଇନ୍ଦ୍ରଜିତ ରୋଲ୍ କରିକି ମୋତେ ତ ଜ୍ୱର ହେଇଯାଇଛି ଆଉ ମଲା ଅବସ୍ଥା ହେଇଯାଇଛି। ତ ମରିବି ବୋଲି ହେଉଛି, କିନ୍ତୁ ମରିପାରୁନି। ଆଉ ଏଇଟା ବହୁତ ହେଉଛି ଦୁଃଖଦ ଘଟଣା। ଭାଇଙ୍କର ହାତରେ କାଲି ମୁଁ ଯୁଦ୍ଧ କରୁ କରୁକା ସତ ସତିକା ଖଣ୍ଡା ପଶିଯାଇଛି। କିନ୍ତୁ ଭାଇ ମୋତେ ଅତି ସ୍ନେହର ସହିତ କହିଲେ, ମୋ ଭଉଣୀ ରୋଲ୍ କରିଛି, ଏଇଟା ହେଉଛି ବହୁତ ବଡ଼ କଥା। ହାତରେ ଖଣ୍ଡା ବସିଗଲା, ତା ପାଇଁ କିଛି ଭାଇ ମୋତେ ବହୁତ ଖୁସି ଲାଗୁଛି। ଆଉ ସତରେ କାଲି ଏମିତି ଧାଁ ଧପଡ଼ ହେଇକି କାଲି ରୋଲ୍ ହେଇଛି, ଆଜି ଜ୍ୱର ହେଇଯାଇଛି। ତ ମୁଁ ସକାଳୁ ଉଠି ପାରୁନଥିଲି, ଏଇନେ ଏଠି ଉଠିକି ଗାଧେଇକି ଖାଇକି ଠିଆ ହେଇଛି।
ହଁ, ଆଉ ପିଲାମାନେ କ'ଣ କରୁଛନ୍ତି ଆସନ୍ତୁ ଆମେ ଦେଖିବା। ଆମର ପିଲାମାନେ ବର୍ତ୍ତମାନ ତାଙ୍କର ବ୍ୟସ୍ତ ଅଛନ୍ତି ଟିଭି ଦେଖାରେ।
ଚିର ନମସ୍ୟା। ସବୁବେଳେ ନାରୀ ଜାତିର ପୂଜା କରିବା ଉଚିତ।
ଆମର ପିଲାମାନେ କ'ଣ କରୁଛନ୍ତି ସବୁ? ଆଉ ଲିନା, କାଲି କ'ଣ କେମିତି ଥିଲା ଆମର ନାଚ, କ'ଣ ପରିବେଷଣ କରିଥିଲେ, କେମିତି ପିଲାମାନେ? ଆଉ ଟିକେ କୁହ, ଆମ ଦର୍ଶକ ଭାଇମାନେ ଶୁଣିବେ ସମସ୍ତେ, କୁହ।
ନମସ୍କାର ଦର୍ଶକ ବନ୍ଧୁ। ଆଉ କାଲି ଆମର ନୟାଗଡ଼ ପଟେ ପ୍ରୋଗ୍ରାମ ଥିଲା।
ମୋ ପାଖରେ ଥିବା ଛୋଟିଆ
ଇନ୍ଦ୍ରଜିତ ବଧ ଥିଲା। ଆଉ କାଲି ପିଲାମାନେ ବହୁତ ଭଲ ରୋଲ୍ କରିଛନ୍ତି। ଆଉ ତଣ୍ଟି ତ ବସିଯାଇଛି ରଡ଼ି ରଡ଼ିକା।
ଆଜି ପୁଣି ପ୍ରୋଗ୍ରାମ ଅଛି ପୁଣି।
ଆଜି ବି ପୁଣି ପ୍ରୋଗ୍ରାମ ଅଛି ସୀତା ଚୋରି ଢେଙ୍କାନାଳ ପଟେ। ଆଉ ଆମ ପ୍ରିୟା ଦିଦିଙ୍କ ଚ୍ୟାନେଲ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଆଉ ଆମର ଇଏ ପୁଣି ଆମର ଅଛି ଲିଜା। ଇଏ ଆମର ଖାଲି ଜୁଆଇଁ ପୁଅ ସାଙ୍ଗରେ ଚାଟିଂ କରୁଛି, ଆମ ଭିଡ଼ିଓ ଟିକେ ଦେଖୁନି।
ଆଇ ଦେଖ, ଭିଡିଓ କରି ଦର୍ଶକ ବନ୍ଧୁ, ଏଇଟା ଡହରାଟା।
ଡହରାଟା କ'ଣ କହ?
ନମସ୍କାର ଦର୍ଶକ ବନ୍ଧୁ। କାଲି ଆମର ଇନ୍ଦ୍ରଜିତ ବହି ପ୍ଲେ ହେଇଥିଲା।
ନାରୀ ଲୋକ
କାଲି ବହୁତ ଭଲ ହେଇଛି ବୋଲି ଲୋକ ସମସ୍ତେ କହୁଥିଲେ। ଆଉ ଆଜି ଆମର ସୀତା ଚୋରି ହବ, ଯୋଉ କୁକୁଟା ଅଛି ଆମ ସୀତା ଚୋରି ଆଜି ଢେଙ୍କାନାଳ ପଟେ। ଆଉ ଆମ ପ୍ରିୟା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏବେ ଦେଖିବେ ତ ଆଜି ଆମ ପିଣ୍ଟୁ ଭାଇଙ୍କର ହାତ ଟିକେ ଖରାପ ହେଇଯାଇଛି। ଆଉ ପିଣ୍ଟୁ ଭାଇଙ୍କ ହାତ ଦେଖିବେ ଟିକେ ସମୟ ପରେ, ସେ ନିଜେ କହିବେ ସବୁ କ'ଣ କାଲି ଘଟଣା ହେଇଛି ସବୁ। ଏତିକି କହୁଛି, ମୁଁ ରହୁଛି।
ଆମର ଇଏ ହେଲେ କୁନି ପାଣି ପୁଣି ଶ୍ରିୟା କ'ଣ?
ନମସ୍କାର ଦର୍ଶକ ବନ୍ଧୁ। କାଲି ଆମର ସାକିଆରେ ପ୍ରୋଗ୍ରାମ ହେଇଥିଲା। କାଲି ଆମର ସୁପ୍ରିମ ଇନ୍ଦ୍ରଜିତ ବହୁତ ଭଲ କରିଥିଲେ। ଆଉ ସମସ୍ତେ ଭଲ କରିଛନ୍ତି, ସମସ୍ତେ ଚେଷ୍ଟା କରିଥିଲେ। ଆଉ କାଲି ଫାଷ୍ଟ ହେଇଥିଲି, ଆଉ ରାତିରେ ହେଇଥିଲି। ଆଉ ଆମ ପ୍ରିୟଙ୍କ ଚ୍ୟାନେଲ୍ ସବୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ କମେଣ୍ଟ କରିବେ, ଖରାପ କମେଣ୍ଟ ଜମା ବି କରିବେନି। ମୁଁ ସବୁବେଳେ ଆପଣଙ୍କୁ ଏ କଥା କହୁଛି।
ପୁଣି ଥରେ ଆମର ମୁଁ ଆଉଥରେ ଆସିଲି। ଆଉ କାଲି ଆମର ଇନ୍ଦ୍ରଜିତ ବଧ ବହି ଓପନିଂ ହେଲା, କିନ୍ତୁ ପିଲା ଯେତିକି କରିଛନ୍ତି, ସେଠାର ଦର୍ଶକ ବନ୍ଧୁମାନେ ଯାହା କହିଲେ ବହୁତ ଖୁସି ଲାଗିଲା। କହିଲେ ଭଲ ବହି ବଢ଼ିଆ ଚାଲିଛି ବି। ଛୋଟ ଛୋଟ ପିଲାମାନେ, ଝିଅ ପିଲାମାନେ ଯେତିକି ରୋଲ୍ ବହୁତ ବଢ଼ିଆ ରୋଲ୍ କରିଛନ୍ତି ମୋତେ ଲାଗିଲା। କାହିଁକିନା ମୁଁ ଆଗ ଭିତରେ ଇନ୍ଦ୍ରଜିତ ବଧରେ କିନା ମୁଁ ପୁରୁଣା, କାହିଁକିନା ମୁଁ ଅଧିକ ପ୍ରୋଗ୍ରାମ୍ କରିଥିଲି। ସେମାନେ ତ ନୂଆ କରୁଥିଲେ, କିନ୍ତୁ ଭଲ ବଢ଼ିଆ କଲେ। ମୋତେ ବହୁତ ଲାଗିଲା, ମୋର ହୃଦୟ ବି ଛୁଇଁଗଲା। କିନ୍ତୁ କାଲି ଗୋଟେ ବଡ଼ ଅଘଟଣ ଘଟିଯାଇଛି ଆମର। ସେ ମୋ ହାତଟାକୁ ଆଣି ଦେଇଛି ଖଣ୍ଡାରେ କିନା, ଆଉ ବହୁତ ଦରଜ ଅଛି ହାତ ଟେକି ପାରୁନି। ମୁଁ ପୁଣି ଚୁଟି ନେଲି। ଆଉ ଆଜି ପୁଣି ପ୍ରୋଗ୍ରାମ୍ ଅଛି, କେମିତି କ'ଣ କରିବି, ମୋତେ ଭାରି ଟେନସନ୍ ଲାଗିଲା, କାହିଁକିନା ହାତଟା ଟେକି ହେଉନି ଏପର୍ଯ୍ୟନ୍ତ। ଆଉ କ'ଣ କରିବା, ଚାଲିଛି ତ। ତଥାପି ମୁଁ ତାକୁ କିଛି କହିନି। ମୁଁ କହିଲି ଭଲ ରୋଲ୍ କରିଛି, ମୋତେ ଖୁସି ଲାଗିଲା। ଏଇଟା ନୂଆରୁ ଷ୍ଟେଜ୍ରୁ ଝିଅ ପିଲାଟା ବହୁତ ପେସେନ୍ସ ରଖିକି କରିଛି, ମୋତେ ବହୁତ ଖୁସି ଲାଗିଲା। ଛୋଟ ପିଲାଟା, ପ୍ରାୟ 15 ବର୍ଷର ପିଲାଟିଏ ସେ। ଆଉ ଆଜି ଆମର ଅଛି ପ୍ରୋଗ୍ରାମ। ଆଜି ଏ ନିଜେ ଆମର କୋଉଠି ପ୍ରୋଗ୍ରାମ ଅଛି ଆଜି?
ଢେଙ୍କାନାଳ।
ଢେଙ୍କାନାଳ କୁକୁଣ୍ଡା ଆଜି ପ୍ରୋଗ୍ରାମ। ନିହାତି ଏଇ ଭିଡ଼ିଓଟା କାଲି, କିନ୍ତୁ କାଲି ପଡ଼ିବ। ଆଜି ତ ପଡ଼ିଯାଇଛି ଗୋଟେ ଭିଡ଼ିଓ, ଏଟା କାଲି ପଡ଼ିବ। କାଲି ପଡ଼ିବ ୱିଥ୍ ଆମର ସୀତା ଚୋରି ବହି ଆଜି ଅଛି କୁକୁଣ୍ଡାରେ। ତ ଆଜି ଆମେ ସମସ୍ତେ, ମୁଁ କାଲି ନା ଆମର ନାଚ ଭିଡ଼ିଓ ପକେଇବି, କାହିଁକିନା କିଛି ଆମର ଦର୍ଶକ ଭାଇମାନେ କହୁଛନ୍ତି ଆଉ ନାଚ ଭିଡ଼ିଓ କିଛି କାହିଁ ପକଉନ। ନିହାତି ଆମର ଏଇ ବ୍ଲଗ୍ ଭିଡ଼ିଓ ପରେ ପରେ ପୁଣି ନାଚ ଭିଡ଼ିଓ କାଲି ପଡ଼ିବ। କାଲି ଆମର ତ ନିହାତି ଏଇ ବ୍ଲଗ୍ଟା କାଲି ପଡ଼ିବ। ତ ଆଉ ବ୍ଲଗ୍ଟା ପଡ଼ିବ ଆମର 11/9/2024, ସେଇଟା ପଡ଼ିବ। କିନ୍ତୁ ମୋର ପୂର୍ବ ଭିଡ଼ିଓରେ ଗୋଟେ ଭୁଲ ହେଇଯାଇଛି, 2024 2025 କରିଦେଇଛି, ସେଟା ମୋ ତରଫରୁ କ୍ଷମା ପ୍ରାର୍ଥନା। ଆଉ ତ ଆଜି ଦେଖିବା, ଆଜି ନିହାତି କାଲି ଏ ଭିଡ଼ିଓଟା ପଡ଼ିଲା ପରେ ପୁଣି ଆମର ସୀତା ଚୋରି ବିଷୟର ମୁଁ ନିହାତି ଭିଡ଼ିଓ ପଠେଇବି, ଆପଣମାନେ ଦେଖିପାରିବେ।
ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ନିହାତି ଆପଣଙ୍କ ପାଖରେ ଆମର ନୂଆ ନୂଆ ଭିଡ଼ିଓ ଯାହା ପାଖରୁ ଆପଣ ନିହାତି ଭାବରେ ପାଇପାରିବେ। ଆଉ ଆମ ଚ୍ୟାନେଲ୍ କେମିତି ଭଲ ପାଇବା ଦିଅନ୍ତୁ। ଦର୍ଶକମାନଙ୍କର ଭଲ ପାଇବା ତ ଆମକୁ ଆଗକୁ ନିହାତି ବଢ଼େଇ ନେବ। ଆଉ ମୁଁ ତ 2 ଦିନ ହେଲା ଭିଡ଼ିଓ କରିପାରୁନି, 2 ଦିନ ହେଲା ଭିଡ଼ିଓ ପକାଇ ପାରୁନି, କାହିଁକିନା ମୁଁ ଆମର ମହିଳାମାନଙ୍କ ତ 2 ଦିନ ଚାଲିଥିଲା, କାଲି ଇନ୍ଦ୍ରଜିତ ବଧ ହେଉଥିଲା, ତ ସେଇ ସିନରେ ମୋତେ ଫାଙ୍କା ମିଳୁନି। ସେଥିପାଇଁ କେତେବେଳେ ଭିଡ଼ିଓ କରି ମୋତେ ଟାଇମ୍ ହିଁ ମିଳିଲାନି। ପିଲାମାନଙ୍କୁ ଦେଇଥିଲି, କିନ୍ତୁ ପିଲାମାନେ ତ ସେମାନେ ହାଲିଆ ହରକତ ହେଇକି, ଛୋଟ ପିଲା, ଝିଅ ପିଲା ଗୁଡ଼ା, ସେଥିପାଇଁ ପରିଶ୍ରମ ପଡ଼ିଲା, ସେ ଶୋଇ ପଡ଼ିଛନ୍ତି। ଆଉ 2 ଦିନ ଯାକ, 3 ଦିନ ଯାକ ନାଚ କରିକି ବର୍ତ୍ତମାନ ଆଜି ପୁଣି ଅଛି। ଆଜି ମୋତେ ଟିକେ ଫ୍ରି ଅଛି। ଆଉ ପିଲାମାନଙ୍କର ଭଏସ୍ ଫଏସ୍ ପଡ଼ିଯାଇଥିଲା। ମୁଁ ବର୍ତ୍ତମାନ ଗାଧୋଇ ପାଧେଇ ଖାଇକି ଆସିଲି। ବର୍ତ୍ତମାନ ସେ ଟିକେ ରେଷ୍ଟ ନେଉଛନ୍ତି। ଆମେ 3ଟା ହେଲା ମାନେ ସେମାନେ ବାହାରି ପଡ଼ିବୁ। ଆଉ ତ ନିହାତି ଆମେ ନିହାତି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଉ ଏତିକି କହୁଛି ଯେ ଆମ ଚ୍ୟାନେଲକୁ, ଏଇଟା ହେଉଛି ପ୍ରିୟା ଚ୍ୟାନେଲ, ପ୍ରିୟା ଯିଏକି ମୋ ସ୍ତ୍ରୀ। ଆଉ ତା ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଭିଡ଼ିଓ ପଠାଉ ପକଉ ପକଉ ଆପଣ ପାଖ
ଦେଖନ୍ତୁ, ଏବେ ଆମେ ପ୍ରୋଗ୍ରାମ ଯାଉଛୁ। ଆମ ମଉସା ଜାଣିକି ଖରାରେ କିନା ଆମ ଗାଡ଼ିଟା ରଖିଦେଇଛନ୍ତି। ଆମ ମୁହଁରେ ଖାଲି ଗଙ୍ଗା ଜଳ ବୋହି ଯାଉଛି। ଦେଖନ୍ତୁ, ସମସ୍ତେ ବସିଛନ୍ତି।
ଯିଏ ଗଙ୍ଗା ଜଳ ବେପାର କରିବାକୁ ଚାହୁଁଛ, ବୋତଲ ଆଣିକି ଆଣ, ତା ମୁହଁରୁ ପାଣି ନେଇକି ଦୋକାନ।
ସମସ୍ତେ ଟିକେ ହାଇ କରିଦିଅ।
ବେଲପତ୍ର ମାଳ।
ବେଲପତ୍ର ମାଳ।
ଦେଖନ୍ତୁ, ପିଣ୍ଟୁ ଏଇଠି ବସିଛି।
ଭାଇ, ଝାଳ।
ଦେଖନ୍ତୁ ଦର୍ଶକ ବନ୍ଧୁ,
ଝାଳ ପୁରା ଖାଲି ଗଙ୍ଗା ଜଳ ଯାକେ ବୋହି ଯାଉଛି।
ଭାଇଙ୍କ ହାତକୁ କାଲି ହାଣିକି ତାର ଠିକ ନାହିଁ।
ଚୁରମାର କରିଦେଇଛୁ।
ତ ବର୍ତ୍ତମାନ ଆମେ ଚାଲିଲୁ ପ୍ରୋଗ୍ରାମ।
ଆଜି ବହୁତ ବଡ ଖୁସିର କଥା, କାହିଁକି ନା ଆଜି ଚେଣ୍ଟ ଆଇଛି।
କାଲି ଅରିଜିନାଲ ଆସିଲା, ଆଜି ନକଲି।
କାଲି ଅରିଜିନାଲ ଆସିଥିଲା, ଆଜି ନକଲି।
କାଲି ଘଇତା ଆସିଲା, ଆଜି ଭାଇ।
ଏବେ ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଆମର ପିଲାମାନଙ୍କର ଖୁସିର ମାହୋଲ। ବର୍ତ୍ତମାନ ପ୍ରୋଗ୍ରାମ ପୁରା ଅତି ଅତ୍ୟନ୍ତ ଖୁସି ଅଛନ୍ତି ଆମର ପିଲେ। ଯାହା ହଉ, ଅତି ଖୁସି ଲାଗୁଛି ପିଲାମାନଙ୍କ ସାଙ୍ଗରେ ମିଶିକି ବି ସେମାନଙ୍କର ଭଲ ପାଇବା ଆଉ ସ୍ନେହ ଆଦର ମୋତେ ବହୁତ ବହୁତ ଭଲ ଲାଗୁଛି। ଯାହା ହଉ। ହ୍ୟାଲୋ, ହାଏ। ବର୍ତ୍ତମାନ ଆମର ଦେଖନ୍ତୁ ପିଲାଙ୍କର ପୁରା ଖୁସିର ମାହୋଲ ବର୍ତ୍ତମାନ ଚାଲିଛି, ଖୁସିର ମାହୋଲ ଚାଲିଛି। ଏଇ ବାବୁ, ଆମ କଣ କହିବେ?
ମୁଁ କଣ କହିବି? ଭିଡ଼ିଓ ହଉଛି। ବର୍ତ୍ତମାନ ଆଜି ସବୁ ନୂଆ ନୂଆ କଳାକାର ଆଇଛନ୍ତି। ଆଉ ବର୍ତ୍ତମାନ ଆମ ଯାତ୍ରାର କୋଇଲି ବର୍ତ୍ତମାନ ଗାଈ ଆଇଛି ଆଜି, ତା ସାଙ୍ଗରେ ବାଛୁରୀ।
ଇଏ
ଆଉ ବହୁତ ଦିନର ଛୁଟି ପରେ ଆଜି ଚେଣ୍ଟ ବି ଆଇଛି।
ଚେଣ୍ଟ ଆଇଛି ଛୁଟି ପରେ, ତାର ମହାପୁର ହେଇଯାଇଥିଲେ, ଆସିଛି।
ତ ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ଖାଇକି ଆସିଲୁ। ଏବେ ଆମର ପେଣ୍ଟିଂ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ। ଖାଲି ଟିକେ ଧୂପ ଟିକେ ଲାଗିଗଲେ। ଆଉ ଆଜି ତ ଏଇଠି ଚେଣ୍ଟ ଅଛନ୍ତି। ଚେଣ୍ଟି, ଚେଣ୍ଟ କିଛି କହୁନ କ'ଣ ପାଇଁ? କିଛି କୁହ। କହିଲନି ଘରେ ପାଟି କରିଦେଲୁ। ଦେଖନ୍ତୁ, ଏବେ ଆମର ଧୂପକାଠି ଲାଗିଗଲା। ଏବେ ଆମର ଷ୍ଟାର୍ଟ ହବ। ଏଇଟା ମୋ ଆଇନା। ଦେଖନ୍ତୁ, ପ୍ରଥମେ ଆମ ଢୋଲ ପେଣ୍ଟିଂ ହେଉଛି, କାହିଁକିନା ସେ ବହୁତ ବଡ଼ କଳାକାର।
ବଡ଼ ରୋଲଟେ କରିବେ।
ସେ ବହୁତ ବଡ଼ କଳାକାର, ସେଥିପାଇଁ ସେ ଫାଷ୍ଟ ହେଇଯାଆନ୍ତୁ, ତାପରେ ଆମେ ହବୁ। ଏଠି ଲିଜା ବସିଛନ୍ତି ତାଙ୍କ ଘରେ ସବୁ ସଜଡ଼ା ସଜଡ଼ି କରିକି। ବର୍ତ୍ତମାନ ମୁଁ ଏଠି ଆଇନା ଦେଖୁଅଛି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଏଇଠି ଆମର ଷ୍ଟେଜ୍ ପୁରା ପେଣ୍ଟିଂ ରୁମ୍କୁ ଲାଗିକି ରହିଛି। ବହୁତ ସୁବିଧା ହବ ଆଜି ପିଲାଙ୍କୁ ଶୋଇକି ଉଠିକି ଯିବାକୁ, ଆଉ ଧାଇଁବାକୁ ପଡ଼ିବନି।
ଏ ଝିଅ, ବେଶୀ ବହୁତ କଥା କହୁଛୁ କର।
ବ୍ୟାଣ୍ଡ ଅଛି। ପ୍ରିୟା ଦିଦିଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଏମିତି ଆମକୁ ଭଲ ପାଇବା ଦେବେ, ଯେମିତି ଆମେ ଆଗକୁ ଆଉ ବଢ଼ିପାରିବୁ। ହ୍ୟାଲୋ।